ପ୍ରଥମ ପ୍ରଶ୍ନ ହେଉଛି, ସରକାର ଘଟଣାଟିକୁ ଯେତିକି ଗୁରୁତ୍ୱ ସହ ନେବା କଥା ନେଇନାହାନ୍ତି। ନେଇଥିଲେ ହୁଏତ ଘଟଣାଟା ଆଦୌ ଘଟଣା। ଏ ଘଟଣା ସମ୍ପର୍କରେ ବନ୍ଦ ଆନ୍ଦୋଳନ ବହୁତ କଥା ପ୍ରତିକ୍ରିୟା ଦେଇସାରିଲେଣି, ସବୁ ଦଳମାନଙ୍କୁ ଦେଇସାରିଲେଣି। ଗୋଟିଏ ଘଟଣା କଥା ଅତ୍ୟନ୍ତ ସ୍ପଷ୍ଟ, ସାରା ଭାରତବର୍ଷରେ ଓଡ଼ିଶାକୁ ଲଜ୍ଜା ଏବଂ ନିନ୍ଦା ସହିବା ପାଇଁ ତାକୁ ଧରି ଲିଭି ହେବ। ସେ ଅପବାଦଟା ସବୁଦିନେ ସରକାରଙ୍କ ମୁଣ୍ଡ ଉପରେ ଖଣ୍ଡା ଭଳି ଝୁଲିକି ରହେ। ଯେଉଁମାନେ ସେତେବେଳେ ବିରୋଧୀ ଦଳରେ ଥିଲେ ବି ସେତେବେଳେ ପ୍ରତ୍ୟେକ ଘଟଣା ସିବିଆଇ ଏନକ୍ୱାରି କରାଯିବ। କିନ୍ତୁ ଆଜି ସିବିଆଇ ତାଙ୍କ ପାଇଁ ନିରପେକ୍ଷ ଥିଲା ସେତେବେଳେ, ଏବେ କାହିଁ ସିବିଆଇ ନିରପେକ୍ଷ? ବେତନ ଦେବାର କୌଣସି ଅସୁବିଧା ନାହିଁ। ତଦନ୍ତ ତ ହବ, ନିରପେକ୍ଷ ତଦନ୍ତ ହଉ ବୋଲି ସମସ୍ତେ ଆଶା କରିବେ, ନିରପେକ୍ଷ ତଦନ୍ତ ହଉ। ନିରପେକ୍ଷ ତଦନ୍ତ ପାଇଁ ସରକାରଙ୍କର ଆଗ୍ରହ ଅଛି ବୋଲି ମୋର ମନେ ହୁଏ। ଯଦି ଗମ୍ଭୀରତାର ସହ ଘଟଣାଟିକୁ ନେଇଥାନ୍ତେ ତ ସରକାରଙ୍କର ଏ ଯୋଉ ଭାବଧାରା ଅଛି, ଚିନ୍ତାଧାରା, ସେଟା ବଦଳିକି ସରକାର ଗୁରୁତ୍ୱର ସହ ନେବା ପାଇଁ ଆଗ୍ରହ। 12 ତାରିଖ ପୂର୍ବର ଘଟଣା ପ୍ରକୃତରେ ହେଉଛି ସବୁଠୁ ମୌଳିକ ପ୍ରଶ୍ନ। ସମସ୍ତଙ୍କ ଅଜ୍ଞାତରେ ଘଟଣା କେବେ ଘଟିନି, ସମସ୍ତଙ୍କ ଜ୍ଞାତ ସାରକୁ ସମସ୍ତଙ୍କୁ ଜଣେଇଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ରାଜ୍ୟ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଘଟଣାଟି ଜାଣନ୍ତି। କିନ୍ତୁ କେହି ଆକଳନ କରିପାରିଲେନି ଘଟଣାଟି କଣ ପ୍ରକୃତରେ କୁଆଡ଼େ କୋଉ ଦିଗକୁ ଯାଉଛି। ଆକଳନ ଠିକ କରିଥାନ୍ତେ ହୁଏତ ତାର ଜୀବନ ରକ୍ଷା ହେଇଥାନ୍ତା। କାଲି ମୁଁ ଦେଖୁଥିଲି ସବୁ ମିଡ଼ିଆ ମାନେ ପ୍ରକାଶ କଲେ କଣ ସୁଶାସନ ଦିବସ ପାଳନ କରାଯିବ। ଭାରତବର୍ଷର ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ଆସିଥିଲେ। ସୁଶାସନଟା କଣ ବାଲେଶ୍ୱରଟା ସୁଶାସନ କ୍ଷେତ୍ରରେ ଯିବ ନା କୁଶାସନ କ୍ଷେତ୍ରରେ? ଯୋଉଠି କୁଶାସନଟା ଚରମ ସୀମାରେ ପହଞ୍ଚୁଛି, ସେଠି ସୁଶାସନ ବ୍ୟବସ୍ଥା କେମିତି ପାଳନ କରାଯାଏ? ଘଟଣା ହୁଏ। ସୁଶାସନ ନା କୁଶାସନ, ଦୁଶାସନ ବୁଝିବା ପାଇଁ ସରକାର ତାକୁ ନିଜେ ଆତ୍ମସମୀକ୍ଷା କରିବା ଦରକାର। ସବୁ ଘଟଣାରେ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭା ପ୍ରୋସିଡିଂରେ 100 ଥର ବିଭିନ୍ନ ଘଟଣାରେ ବିଜେଡି ସରକାରରେ ଦାବି କରିଛନ୍ତି ସିବିଆଇ। ସିଏ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ବୋଧେ ଘଟଣାଟି ଭୁଲିଗଲେ। ଯାହାଫଳରେ କହୁଛନ୍ତି ନାଇଁ, ଆମେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବୁ। ସେତେବେଳେ ବି କ୍ରାଇମବ୍ରାଞ୍ଚ ଇନକ୍ୱାରିକି ବିରୋଧ କରୁଥିଲେ, ଏମାନେ ବିରୋଧ କରୁଥିଲେ। ସମସ୍ତେ ପାର୍ଟି ହିସାବରେ ବିଧାନସଭାରେ ସବୁବେଳେ ବାହାରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଇପାରିବ। ୟା ଭିତରେ ତ କେତେ ଘଟଣା କହିସାରିଛନ୍ତି, ସବୁ କେସ୍ ଆମେ ରିଇନକ୍ୱାରି କରିବୁ, ରିଇନଭେଷ୍ଟିଗେଟ୍ କରିବୁ। ଗୋଟିଏ କେସ୍ ପର୍ଯ୍ୟନ୍ତ ଇନକ୍ୱାରି ହେଇନି, ବର୍ଷେ ବିତିଗଲା। ସେଇ ଦୃଷ୍ଟିରୁ ବିଚାର କଲେ ସୁଶାସନ ପାଳନ କରିବା ବି ଆହୁରି ଏକ ଲଜ୍ଜାଜନକ ବିଷୟ। ସରକାର ଏବେ ବି ସମୟ ଅଛି, ଚିନ୍ତା କରନ୍ତୁ ନିରପେକ୍ଷ ତଦନ୍ତ କିଭଳି ଭାବରେ ହେଇପାରିବ। କାରଣ ଆଜିକାଲି ଗୋଟେ ପ୍ରକ୍ରିୟା ହେଇଯାଇଛି ଯେ ମାନ୍ୟବର ସୁପ୍ରିମକୋର୍ଟ ହାଇକୋର୍ଟ ମାନେ ସିଟିଂ ଜଜକୁ ଦଉନାହାନ୍ତି ସିବିଆଇ, କିନ୍ତୁ କୋର୍ଟ ମନିଟରିଂ ଏନକ୍ୱାରି ହେଇପାରିବ। କୋର୍ଟ ମନିଟରିଂ ଏନକ୍ୱାରି ପାଇଁ ସରକାର ନିଜ ଆଡ଼ୁ ପ୍ରସ୍ତାବ କୋର୍ଟରେ ରଖିବା ଦରକାର। କୋର୍ଟ ସୁମୋଟୋ କୋର୍ଟ ମନିଟରିଂ ଏନକ୍ୱାରି କରିପାରିବେ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଅନୁସାରେ ପିଟିସନ ଦାଖଲ ହେବା ଦରକାର କୋର୍ଟରେ, ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ, କୋର୍ଟ ମନିଟରିଂ ଏନକ୍ୱାରି କୋର୍ଟ ମନିଟରିଂ କ୍ରାଇମବ୍ରାଞ୍ଚ ମନକୁ ଯାହା ଚାହିଁବ ତା କରିବ, କୋର୍ଟକୁ ଜଣେଇକି। ସେ କଥାଟା ହେଲେ କାହାରି ମନରେ କୌଣସି ଦ୍ୱନ୍ଦ୍ୱ ରହିବନି, ଓଡ଼ିଶାବାସୀ ଅନ୍ତତଃ ନିଶ୍ଚିନ୍ତ ରହିବେ ଯେ ପ୍ରକୃତରେ ତାର ଆତ୍ମାକୁ ନ୍ୟାୟ।
କାଲି ବି ମାନ୍ୟବର ଭୁବନେଶ୍ୱରର ପାର୍ଲାମେଣ୍ଟ ସଭ୍ୟ କହିଲେ ଗୋଟିଏ କଥା କହିଛନ୍ତି, ଯୋଉ ରାଜ୍ୟପାଳଙ୍କ ପ୍ରଶ୍ନ, ରାଜ୍ୟପାଳ ଆଇସିସି ସମ୍ପର୍କରେ ପୁରା 2 ମାସ ଧରିକି ତଦନ୍ତ, ସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଛନ୍ତି। ସେ କହିଛନ୍ତି, ସେ କେମିତି ରାଜ୍ୟପାଳଙ୍କ ପକ୍ଷରୁ କହିଲେ ମୁଁ ରାଷ୍ଟ୍ରପତି, ରାଜ୍ୟପାଳ କହିଛନ୍ତି ସେ କହିଲେ। ରାଜ୍ୟପାଳ କିଛି କହିନି, କିନ୍ତୁ ରାଜ୍ୟପାଳଙ୍କୁ କହିଲେ ଯେ କରିଛନ୍ତି ଆଇସିସି ସମ୍ପର୍କରେ ଏନକ୍ୱାରି କରିଛନ୍ତି। ରାଜ୍ୟପାଳ ନିଶ୍ଚିତ ଭାବରେ ବାଲେଶ୍ୱର ଘଟଣାକୁ ଏନକ୍ୱାରି କରିବେ, ଆଇସିସି ଚାଲୁଛି କି ନାହିଁ, କଣ ଅସୁବିଧା ହେଇଛି। ସେ ରାଜ୍ୟପାଳଙ୍କୁ ଏ ଭିତରକୁ ଟାଣିଛନ୍ତି। ରାଜ୍ୟପାଳ ବର୍ତ୍ତମାନ ନିଜର ମତ ରଖିବା ଦରକାର ଜନ ଓଡ଼ିଶା ବାସିନ୍ଦା। ରାଜ୍ୟପାଳ ଏ ସମ୍ପର୍କରେ ପ୍ରକୃତରେ ତଦନ୍ତ କରିଛନ୍ତି ନା ପ୍ରଶ୍ନ ଉଠିବା ସ୍ୱାଭାବିକ। ଏମପି ଯେତେବେଳେ ଦାୟିତ୍ୱ ସହିତ କରୁଛନ୍ତି, ପ୍ରେସ୍ କନଫରେନ୍ସ କରୁଛନ୍ତି, ରାଜ୍ୟପାଳ ନିଜର ପ୍ରତିକ୍ରିୟା ଦେବା ଆବଶ୍ୟକ ବର୍ତ୍ତମାନ। ଆଗରୁ ରାଜ୍ୟପାଳଙ୍କ ଅଫିସରେ ଏଇ ଘଟଣାଟିକୁ ଟଣାଯାଇନଥିଲା। ବର୍ତ୍ତମାନ ରାଜ୍ୟପାଳ ବର୍ତ୍ତମାନ ଘଟଣା ଭିତରକୁ ଆସିବେ, କଣ ରାଜ୍ୟପାଳ ସାଙ୍ଗେ କଥା ହେଇଛନ୍ତି, କେମିତି ଜାଣିଛନ୍ତି, କଣ କରିଛନ୍ତି, ସେ ତ ଆମେ କହିପାରିବୁ। କିନ୍ତୁ ଯେତେବେଳେ ଏମପି ଜଣେ କହୁଛନ୍ତି, ତାକୁ ବିଶ୍ୱାସ କରିବା ପାଇଁ ହବ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ମତାମତ ରଖିବା ପାଇଁ ହବ ରାଜ୍ୟ ବାସିନ୍ଦା। କିନ୍ତୁ ମୂଳରୁ ମୋର ଯେତିକି ମନେ ହୁଏ, ମୂଳରୁ ଘଟଣାଟିକୁ ହାଲକା ଭାବରେ ନେବାଟା ଉଚିତ ନଥିଲା। ଅତ୍ୟନ୍ତ ହାଲକା ଭାବରେ ସମସ୍ତେ ଜାଣିଥିଲେ, ଲୋକାଲ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ଜାଣିଥିଲେ। ମୁଖ୍ୟମନ୍ତ୍ରୀ ଯୋଉ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ବିଭାଗର ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେଠି ଜଣେ ଆଡିସନାଲ ଡିଜି ଅଛନ୍ତି। ଇଣ୍ଟେଲିଜେନ୍ସ ଖବର କେମିତି ଦେଇପାରିଲାନି ଯେ ଘଟଣା ସେଦିନ ହେବା ପାଇଁ ଯାଉଛି କଲେଜରେ? ଯଦିଓ ତା ଆଗରୁ ପୋଲିସ ଯାଇଛି କଲେଜ କ୍ୟାମ୍ପସକୁ, ଏସପି, କଲେକ୍ଟର ସେମାନେ ଜାଣିଛନ୍ତି, ପୋଲିସ ସାଙ୍ଗରେ ଆଲୋଚନା ବି ହେଇଛି। ଇଣ୍ଟେଲିଜେନ୍ସ କେମିତି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲାନି ସେ ଘଟଣା ବିଷୟରେ? ଇଣ୍ଟେଲିଜେନ୍ସ ସବୁଠି ଆକ୍ଟିଭ ହେଇକିରି ସବୁବେଳେ ଇମିଡିଏଟ୍ ରିପୋର୍ଟଟା ଦିଏ। ମୁଖ୍ୟମନ୍ତ୍ରୀ ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଥିଲେ? ଇଣ୍ଟେଲିଜେନ୍ସ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସାବଧାନ କରିଥିଲେ? ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି, ପ୍ରଶ୍ନର ଉତ୍ତର କେବଳ ଆସିପାରିବ ଯେତେବେଳେ କୋର୍ଟ ମନିଟର ଇନକ୍ୱାରି ଇଏ ହେଲା ସ୍ପଷ୍ଟ। ରାଜନୀତି କରାଯାଉଛି, କଣ କରାଯାଉଛି, ରାଜନୀତି ସବୁବେଳେ ହୁଏ, ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଘଟଣାଟା ଆଉ କେମିତି ଆଗକୁ ନ ଘଟିବ, ସେ ଘଟଣା ପାଇଁ ସରକାର ତାକୁ ଯୋଜନା କରିପାରେ। କିନ୍ତୁ ଘଟଣାଟି କାହିଁକି ହେଲା ସେ ସମ୍ପର୍କରେ ତଦନ୍ତ ହେବାଟା ପ୍ରଥମ ଆବଶ୍ୟକ। ଯୋଉ କଥା କୁହାଯାଉଛି 12 ତାରିଖ ପୂର୍ବର ଘଟଣା, 12 ତାରିଖ ପୂର୍ବର ଘଟଣା ଭିତରକୁ କେହି ଯିବା ପାଇଁ ଚାହୁଁନି, ଯେହେତୁ ସେ ଘଟଣାକୁ ସମସ୍ତେ ଜାଣିଥିଲେ। ନିଜେ କେବଳ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ, ନିର୍ମଳ ରହିବା ପାଇଁ ସେ ଘଟଣାଟିକୁ ସମସ୍ତେ ଲୁଚେଇକି ରଖିବା ପାଇଁ ଚାହୁଁଛନ୍ତି। ବିଜେପିର ଯିଏ ପ୍ରତିନିଧି ସେମାନେ ଡିବେଟ୍ରେ କରୁଛନ୍ତି, ସରକାର ବିରୋଧୀ ଦଳ ସମସ୍ତେ ଏକାଠି ହେଇକି ସେମାନେ ସବୁ ମଙ୍ଗଳବାର ଆରମ୍ଭ କରୁଛନ୍ତି। ଭଲ କଥା, ସ୍ୱୀକାର କରାଯାଉ। ସରକାର ଆକ୍ସନ ନେଇଛନ୍ତି, ସେ କଥା ବି ସମସ୍ତେ ସ୍ୱୀକାର କରୁଛନ୍ତି। ସରକାର ଆକ୍ସନ ନେବେ, ସେ ଆକ୍ସନ କଣ ଯଥେଷ୍ଟ? ଯୋଉ ଆକ୍ସନ ନେଇଛନ୍ତି ସେଥିରେ ତ ଘଟଣାର ପରିସମାପ୍ତି ଘଟୁନି। ଜଣଙ୍କୁ ଗିରଫ ହେଇଛି, ଜଣେ ସସ୍ପେଣ୍ଡ ହେଇଛି, କିନ୍ତୁ ହେଇଛି ଆଉ କଣ? ଯେଉଁମାନେ ଘଟଣା, ଏତେ ବଡ଼ ଘଟଣାଟା ପୂର୍ବରୁ ଜଣେ ପେଟ୍ରୋଲ ରହୁଛି, ଜାଳୁଛି, ଏ ଘଟଣାଟା ସମସ୍ତଙ୍କ କଲେଜ କ୍ୟାମ୍ପସରେ ହଉଛି। ଏବଂ ଓଡ଼ିଶାରେ ଏତେ ଘଟଣା ଆଗରୁ ଅତୀତରେ ଘଟି ଯାଇଛି, ଅନ୍ତତଃ 30-35 ବର୍ଷ ଏମିତିଆ ଘଟଣା କେବେ ହେଇନି। ବହୁତ ଘଟଣା ହେଇଛି, ସେଠୁ ଆରମ୍ଭ କରିକି ବହୁତ ଘଟଣା ହେଇଛି ବିଭିନ୍ନ ପ୍ରକାର, କିନ୍ତୁ ଏଭଳି ଘଟଣା ହେଇନି କି ପେଟ୍ରୋଲ ଢାଳି ଗୋଟେ କଲେଜ କ୍ୟାମ୍ପସ ନିଆଁ ଲଗେଇବା। ଏ ଘଟଣାଟା ଓଡ଼ିଶାରେ ପ୍ରଥମ ଘଟଣା, ଯାହାକୁ ସରକାର ଆଜି ସ୍ୱୀକାର କରିବା ପାଇଁ ଲାଗୁଛନ୍ତି ଆଗରୁ ଯେମିତି ଘଟଣା ଘଟୁଥିଲା, କୁହାଯାଉଛି ଘଟଣା ଘଟୁଥିଲା, ସେଟା ସତ୍ୟ। କିନ୍ତୁ ଏଭଳି ଘଟଣା କେବେ ଘଟିନଥିଲା। ଅତୀତରେ ଘଟି ଯାଇଥିବା ଘଟଣା ଏବଂ ଏ ଘଟଣା ବାଲେଶ୍ୱର ଘଟଣା, ତା ଭିତରେ ଆକାଶ ପାତାଳ ଫରକ ରହିଛି। ସେ ଫରକଟାକୁ ଯେପର୍ଯ୍ୟନ୍ତ ସରକାର ସ୍ୱୀକାର କରିବେ ନାହିଁ, ସେ ପର୍ଯ୍ୟନ୍ତ ତଦନ୍ତ ଠିକ ବାଟରେ ଚାଲିପାରିବ।
ଏବେ କିନ୍ତୁ ସରକାର ଆକ୍ଟିଭ ହେଇଯାଇଛି, ନାରୀ ସୁରକ୍ଷା ଚିନ୍ତା ବଢିଯାଇଛି ସରକାରଙ୍କର। ଆପଣ ଜାଣିଥିବେ, ବର୍ତ୍ତମାନ ଚିଫ ସେକ୍ରେଟାରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆଇସିସି କମିଟି କେମିତି ଫଙ୍କସନ କରୁଛି, କେମିତି ଚାଲୁଛି, ସେଇଟା ମନିଟରିଂ ହବ। ସେକ୍ରେଟାରୀ ମାନେ ଯିବା ଭିଜିଟ୍ ଗଲେ ସେମାନେ ମଧ୍ୟ ସେଠି କମ୍ପ୍ଲେନ୍ ଯାହା ଅଛି ତାକୁ ଦେଖିବେ, ଆଇସିସି କମିଟି ଫଙ୍କସନ, ଅନଲାଇନ କମ୍ପ୍ଲେନ୍ ବି ଦେଇପାରିବେ ମହିଳା ଆଉ ଛାତ୍ରଛାତ୍ରୀମାନେ। ମାନସିକ ଏକ ଭାବରେ ବି ନିୟମ ଲାଗୁ ହେବ। ପୁରା ସୁପର ଆକ୍ଟିଭ ହେଇଯାଇଛି ମହିଳା ସୁରକ୍ଷା।
ଦେବା ପାଇଁ କିଛି ମନା କରୁନି। ସମ୍ବଲପୁର ଯୋଉ ଘଟଣା ଘଟିଲା, ଆଠଗଡ଼ରେ ଯୋଉ ଘଟଣା ଘଟିଲା, ଯଦି ବାଲେଶ୍ୱର ଘଟଣା ହେଇନଥାନ୍ତା, ସମ୍ବଲପୁର ଆଉ ଆଠଗଡ଼ ଘଟଣାରେ କଣ ସରକାର ହଠାତ୍ ଗିରଫ କରିଥାନ୍ତେ କି? ବାଲେଶ୍ୱର ଘଟଣାଟା ସମସ୍ତଙ୍କ ଆଖି ଖୋଲିଯାଇଛି। ବାଲେଶ୍ୱର ଘଟଣା କଣ ହବ? ସବୁ ଚିନ୍ତା କର, ସରକାର ଅଛ, ଶାସନ ଅଛି, ଚିନ୍ତା କର, ଯୋଜନା ପ୍ରସ୍ତୁତ କର। ପୂର୍ବ ଘଟଣାକୁ ଲୁଚେଇବ କେମିତି? ସେଇଥିପାଇଁ କହିଲେ ସାରା ଭାରତବର୍ଷରେ ଯୋଉ ନିନ୍ଦା ଅପବାଦ ସହିବା କଥା ଓଡ଼ିଶା ସହିତ କୌଣସି ରାଜନୈତିକ ଦଳ ନୁହଁ, କୌଣସି ସରକାର ନୁହଁ, ଓଡ଼ିଶା ଷ୍ଟେଟ୍ ବେଶ ନିନ୍ଦା ଲଜ୍ଜା ଅପବାଦ ଆମେ ସହିଛୁ। କାହିଁକି ସହିବୁ ତାର ତଦନ୍ତ ହବନି?
ତାକୁ ସିବିଆଇ ନା କୋର୍ଟ ମନିଟର?
ସିବିଆଇ ସେମାନେ ଆଗରୁ ସବୁବେଳେ ସବୁ ଘଟଣା କହୁଥିଲେ ଏଇଟା ସିବିଆଇ ଏନକ୍ୱାରି, ବିଜେଡି ସରକାର ଛୋଟିଆ ଘଟଣା ଆଜି କାହିଁକି ସେ ତ ନିଜେ କହୁନାହାନ୍ତି ସିବିଆଇ ଏନକ୍ୱାରି ହଉ। କ୍ରାଇମବ୍ରାଞ୍ଚକୁ ପୁଣି ସେ କ୍ରାଇମବ୍ରାଞ୍ଚ ତ ଯୋଉମାନେ ଶାସନ ଅଛନ୍ତି ସମସ୍ତେ କ୍ରାଇମବ୍ରାଞ୍ଚ ଏନକ୍ୱାରି କରିବେ। ନବ ଦାସ ଘଟଣା କଣ ହେଲା ଆଜି? ତାପରେ ଗଲା ଆମେ ସିବିଆଇ ଦେଇଦେବୁ, ଆମେ ଲେଖିଦିଅ, ଆମେ ଦେଇଦେବୁ ସିବିଆଇ। କଣ ସେ କ୍ରାଇମବ୍ରାଞ୍ଚ ଏନକ୍ୱାରି ଫରକ କଣ ହେଲା? ସରକାର ପରିବର୍ତ୍ତନ ହେଲା ପରେ ଫରକ କଣ ହେଲା?
ଆକ୍ଚୁଆଲି ସମୀର ବାବୁ ଆଉ ଅଧ୍ୟାପକ ଯୋଉ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଭିତରେ ଚର୍ଚ୍ଚା ହଉଛି, ଦାୟିତ୍ୱ ଦେଇଥିଲେ, କୁହାଯାଉଥିଲା କି ମନମାନି କରୁଥିଲେ।
ତିନିଥର କଲେଜ କ୍ୟାମ୍ପସରେ ଆଲୋଚନା ହେଇଛି, ପ୍ରିନ୍ସିପାଲଙ୍କ ଉପସ୍ଥିତି, ପୋଲିସ, ପ୍ରିନ୍ସିପାଲ ଏବଂ କଲେଜର ଯୋଉ କର୍ମକର୍ତ୍ତା ସମସ୍ତଙ୍କ ସହିତ ଆଲୋଚନା ହେଇଛି, କଲେଜ ମିଟିଂ କରି ଆଲୋଚନା ହେଇଛି। ତାପରେ କିଛି ଫଳ ବାହାରିପାରିନି। କିନ୍ତୁ ଘଟଣାଟାକୁ କେହି ନା କେହି ଦେଖିବା ଜିନିଷ କଣ, କେହି କେମିତି ରୋକିପାରିବେ? ସେଇଟା ହିଁ ବେଶୀ ସନ୍ଦେହ ସୃଷ୍ଟି କଲା। ସେ ପିଲା ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଦିନ ସେ ଘଟଣାଟାକୁ ରୋକି ହେଇଥାନ୍ତା ନା ନାହିଁ? ଯେତେବେଳେ ଆଗରୁ ଏ ଘଟଣାଟା ଆଲୋଚନା ହେଇଛି କଲେଜ କ୍ୟାମ୍ପସ ଭିତରେ, ଇଣ୍ଟେଲିଜେନ୍ସ ରିପୋର୍ଟ କଲାନି, ପୋଲିସ କିଛି କଲାନି, ଜିଲ୍ଲା ପ୍ରଶାସନ କଲାନି, ଅଧ୍ୟକ୍ଷ କଲେନି, କେହି କଲେନି, ମନ୍ତ୍ରୀ କଲେନି, ଏମଏଲଏ କଲେନି, ଏମପି କଲେନି, କେହି କିଛି କଲେନି, ସବୁ ହାତ ଟେକି ଦେଇ ବସେ। ସେ ଘଟଣାଟା ବେଶୀ ସନ୍ଦେହ ସୃଷ୍ଟି। ସେଇଥିପାଇଁ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି। କୋର୍ଟ ମନିଟର ଏନକ୍ୱାରି ହେଲେ ହିଁ ପ୍ରତ୍ୟେକ ସ୍ତରର ଘଟଣା ଗୁଡ଼ାକ ଠିକଣା ଭାବରେ ତଦନ୍ତ। କୋର୍ଟଟା ସବୁ କେସ୍ରେ ଦେଖିବ ଯେ କଣ ହେଇଛି। ସେଟା କ୍ରାଇମବ୍ରାଞ୍ଚ
ସିଟିଂ
ସିଟିଂ ଜଜ୍ ତ କହିଲେ, ସିଟିଂ ଜଜ୍ ଆଜିକାଲି ସ୍ପେୟାର କରୁନାହାନ୍ତି। କୋର୍ଟ ମନିଟରିଂ ଆଲଗା, ଏଟା ଗୋଟେ ଭାରତ ସାରା ଭାରତବର୍ଷର ପ୍ରଥା ହେଇଛି। ତାଙ୍କର ଜଜ୍ ନାହାନ୍ତି, ଆମେ ସ୍ପେୟାର କରିବୁ। ଆଜିକାଲି ପ୍ରାୟ ଜୁଡ଼ିସିଆଲ କୋର୍ଟ ମନିଟରିଂ ଏନକ୍ୱାରି ହେଇପାରିବ। ସରକାର ତ ନିଜ ପକ୍ଷରୁ ପିଟିସନ ଦେବେ, ହଁ ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ, ଆମେ କୋର୍ଟ ମନିଟରିଂ ଏନକ୍ୱାରି କରନ୍ତୁ। ବିଷୟରେ କୋର୍ଟ ରାଜି ହେବେ? ମାନ୍ୟବର କୋର୍ଟ ସେଥିରେ ଅବଜେକ୍ସନ କରିନାହାନ୍ତି। ବହୁତ କେସ୍ରେ ହେଇଛି କୋର୍ଟ ମନିଟରିଂ ଏନକ୍ୱାରି, ଦେଶ ସାରା ସବୁବେଳେ ହେଉଛି, ପ୍ରାୟ ଚାଷୀଙ୍କ କେସ୍ରେ ହେଇଛି, ବହୁତ କେସ୍ରେ ହେଇଛି।